ରାଜ୍ୟରେ ଆଜି ବି 6000 ଉପରେ ଟ୍ରେଣ୍ଡ। 24 ଘଣ୍ଟାରେ 6116 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875, ସୁନ୍ଦରଗଡ଼ 785। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 46,000 ନିକଟତର। ସେପଟେ ଭାରତରେ ଆଜି 3,49,000 ଉପରେ ଆକ୍ରାନ୍ତ, 2767 ଜଣଙ୍କ ମୃତ୍ୟୁ। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ଅନୁଗୁଳ କୋଭିଡ ହସ୍ପିଟାଲ। ସମ୍ ହସ୍ପିଟାଲ ହାତରେ ପରିଚାଳନା ଦାୟିତ୍ୱ। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ଷମ ହେବ 130 ଶଯ୍ୟା। ସେପଟେ ବ୍ରହ୍ମପୁର ସିଟି ହସ୍ପିଟାଲକୁ ତ୍ୟାଗପୂର୍ଣ୍ଣ ଚିକିତ୍ସା ପାଇଁ ବ୍ୟବହାର ଲାଗି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସିଲାନି ଆମ୍ବୁଲାନ୍ସ। ପିପିଇ କିଟ୍ ନଥିବାରୁ ରେନକୋଟ୍ ପିନ୍ଧାଇ କରୋନା ଆକ୍ରାନ୍ତ ପୁଅକୁ ବାଇକ୍ରେ ହସ୍ପିଟାଲରେ ପହଞ୍ଚାଇଲେ ବାପା। ବରଗଡ଼ ଜିଲ୍ଲା ପଦ୍ମପୁର ଇଛାପାଲି ଗାଁର ଘଟଣା। ସଙ୍ଗରୋଧରେ ଥିବାବେଳେ ଅସୁସ୍ଥ ଅନୁଭବ କରିଥିଲେ ଆକ୍ରାନ୍ତ। ଗ୍ୟାସ୍ ଲିକ୍ ହୋଇ ନାବାଳକ ଜୀବନ୍ତ ଦଗ୍ଧ। ସୁବର୍ଣ୍ଣପୁର ବିନିକା ଥାନା ଶଙ୍କରା ଗାଁର ଅଭାବନୀୟ ଘଟଣା। ଶ୍ମଶାନରୁ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ସପ୍ତାହାନ୍ତ ସଟ୍ଡାଉନ୍ ଡେ 2। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ସୁନସାନ ରାସ୍ତାଘାଟ, ନିସ୍ତବ୍ଧ ସହର। ବିଭିନ୍ନ ନାକା ପଏଣ୍ଟରେ ଜୋରଦାର ଚେକିଂ।